ପୁଲିସକୁ ଆକ୍ରମଣ କଲେ ବାଲି ମାଫିଆ। ଆଇଆଇସିଙ୍କୁ ମାଡ଼ ମାରିଲେ, ଥାନା ଗାଡ଼ି ଭାଙ୍ଗିଲେ, ଯାହାଫଳରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାରେ। ସୂଚନା ଅନୁସାରେ କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ବୁଧବାର ସକାଳେ ଡାହିସାହି ଅଞ୍ଚଳରେ ଗୋଟିଏ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଏହି ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର ଏବଂ କିଏ ଗଚ୍ଛିତ ରଖିଛି ବୋଲି ପଚାରିବା କ୍ଷଣି ମାଫିଆ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ପଥର ମାଡ଼ କରିବା ସହିତ ଥାନା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ।
ଗତକାଲିଠୁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର୍ କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ। ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି। ଆଟାକ୍ ସମୟରେ ଘେରାର ସ୍ତ୍ରୀ ଆଉ 5-6 ଜଣ ଲୋକ। ଆମେ ଯେତେବେଳେ ଘେରାକୁ ଖୋଜିବାକୁ ଗଲୁ, ପଚାରିଲୁ, ସେ ସେଇଠି ମୋତେ ଚ୍ୟାଲେଞ୍ଜ କଲା, କହିଲା ମୁଁ ତୁମକୁ ବିଭିନ୍ନ କେସ୍ରେ ମୁଁ ତୁମକୁ ସସ୍ପେଣ୍ଡ କରିଦେବି, ଏସ୍ପି କହିକି ବହୁତ କଥା କହିଛି। ଆମେ କିଛି ସଂଯମତାର ସହିତ ଇଏ କରୁଛୁ। ସେ ବାଲି ମାଫିଆ ଗୋଟେ,
ଯାହାଫଳରେ ଥାନା ଅଧିକାରୀଙ୍କ ବେକ ପିଠିରେ ଗଭୀର ଆଘାତ ଲାଗିଛି। ତେବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମାଫିଆମାନେ ପୋଲିସକୁ ମଧ୍ୟ ଖାତିର ନକରି ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।